ନବ ଦାସ ହତ୍ୟାକାଣ୍ଡର ଫିଟିଲା ଗୁମର। ହଳଦିଆ ସାର୍ଟ ଧଳା ହେଲା କେମିତି? ସବୁ ରଚୟିତାର ଖଳନାୟକ କିଏ? କାହିଁକି କରାଗଲା ତଦନ୍ତରେ ବିଭ୍ରାଟ? ଏହି ସବୁ ପ୍ରଶ୍ନର ଉତ୍ତରରେ ଆସୁଛି ଗୋଟିଏ ନାଁ, ସେ ହେଉଛି କ୍ରାଇମବ୍ରାଞ୍ଚ। ନବ ଦାସ ମର୍ଡର ମିଷ୍ଟ୍ରି ଉପରୁ ହଟୁଛି ପରଦା, ଖୋଲୁଛି ଘୁମର। ହଁ ଦର୍ଶକ ବନ୍ଧୁ, ତଦନ୍ତରେ ଘଟିଛି ମହାବିଭ୍ରାଟ, ଯାହାକି ଗୋଟିଏ ପରେ ଗୋଟିଏ ଆସୁଛି ସାମ୍ନାକୁ। 2023 ଜାନୁଆରୀ 29 ତାରିଖ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ନବ ଦାସଙ୍କୁ ସେତେବେଳର କାର୍ଯ୍ୟରତ ଏଏସ୍ଆଇ ଗୋପାଳ ଦାସ ଗୁଳି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସେହି ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାର ତଦନ୍ତର ଭାର ସମ୍ଭାଳିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତ ସମୟରେ କ୍ରାଇମବ୍ରାଞ୍ଚ ନବ ଦାସଙ୍କ ରକ୍ତ ଭିଜା ସାର୍ଟ ଜବତ କଲା ନାହିଁ, ଯାହାର କି ଆଜି ଯାଏଁ ସଠିକ୍ ଖବର ମିଳୁନାହିଁ। ଏବଂ କ୍ରାଇମବ୍ରାଞ୍ଚ ଦେଇଥିବା ରେକର୍ଡରେ ନବଙ୍କ ପାଖରେ ଥିବା ସାକ୍ଷୀମାନଙ୍କର ଡ୍ରେସ୍ରେ ମଧ୍ୟ ରକ୍ତ ଛିଟା ପଡ଼ିଥିଲା, ତାହା ବି ଧଳା ରଙ୍ଗର ଥିବା ଦର୍ଶାଯାଇଛି। ଉଠିଛି ପ୍ରଶ୍ନ, କ୍ରାଇମବ୍ରାଞ୍ଚ କାହିଁକି ସ୍ୱର୍ଗତ ନବ ଦାସଙ୍କ ଗୁଳିବିଦ୍ଧ ସାର୍ଟ ଓ ରକ୍ତ ଲଗା ତଉଲିଆକୁ ଜବତ କଲା ନାହିଁ? କେବଳ ଯେ ନବ ଦାସଙ୍କ ରକ୍ତଲଗା ସାର୍ଟର ପତ୍ତା ମିଳୁନି ତାହା ନୁହେଁ, ବରଂ ଘଟଣାର ମୁଖ୍ୟ ସାକ୍ଷୀଙ୍କ ସାର୍ଟର ରଙ୍ଗକୁ ବି ବଦଳା ଯାଇଛି। ଯେତେବେଳେ ନବକିଶୋର ଦାସଙ୍କ ଉପରେ ଆକ୍ରମଣ ହୋଇଥିଲା, ସେହି ସମୟରେ ବିଜେଡି କର୍ମୀ ଶୁଭେନ୍ଦୁ ପଟ୍ଟନାୟକ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ନବ ଦାସଙ୍କୁ ଗୁଳିମାଡ଼ ହେବା ପରେ ଶୁଭେନ୍ଦୁ ପଟ୍ଟନାୟକ, ସିଦ୍ଧାର୍ଥନାଥ ଶର୍ମା ଓ ଦ୍ୱାରିକାନାଥ ପଣ୍ଡା ନବ ଦାସଙ୍କୁ ଉଠାଇ ପଛ ସିଟ୍ରେ ଶୁଆଇ ଦେଇଥିଲେ। ଶୁଭେନ୍ଦୁ ପଟ୍ଟନାୟକ ପିନ୍ଧିଥିବା ସାର୍ଟରେ ମଧ୍ୟ ରକ୍ତ ଛିଟା ଲାଗିଥିଲା। 2023 ଫେବୃଆରୀ 3ରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ରେକର୍ଡ ବୟାନରେ ରକ୍ତ ଲଗା ଧଳା ରଙ୍ଗର ସାର୍ଟକୁ କ୍ରାଇମବ୍ରାଞ୍ଚ ନିକଟରେ ଦାଖଲ କରିଥିବା ଉଲ୍ଲେଖ ହୋଇଥିଲା ଏବଂ ଶୁଭେନ୍ଦୁଙ୍କ ହଳଦିଆ ରଙ୍ଗର ହାଫ୍ ସାର୍ଟ କଥା ମଧ୍ୟ ଲେଖାଯାଇଥିଲା। ନବ ଦାସଙ୍କୁ ଗୁଳିମାଡ଼ ହୋଇଥିବା ଭିଡିଓରେ ମଧ୍ୟ ଶୁଭେନ୍ଦୁ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିବା ପ୍ରମାଣ ରହିଛି। ହେଲେ କ୍ରାଇମବ୍ରାଞ୍ଚ ବୟାନ ରେକର୍ଡ ସମୟରେ କାହିଁକି ସାର୍ଟର ରଙ୍ଗ ବଦଳାଇ ଦେଇଛି? ଏହା ପଛରେ କାହାର ରହିଛି ହାତ? ତଦନ୍ତ ବେଳେ ଏତେ ବଡ଼ ବିଭ୍ରାଟ କାହିଁକି କଲା କ୍ରାଇମବ୍ରାଞ୍ଚ? ଏହା କ୍ରାଇମବ୍ରାଞ୍ଚର ଖାମଖିଆଲି ନା ଅଭିଯୁକ୍ତ ଗୋପାଳ ଦାସକୁ ଖସାଇବା ପାଇଁ ସୁଚିନ୍ତିତ ପ୍ଲାନ୍? ଏହାକୁ ନେଇ ଏବେ ସବୁଆଡ଼େ ହେଉଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।